ଏହା ଭୂତ ଥିଲା ନା ଅନ୍ୟ କିଛି? ଏହି ପ୍ରଶ୍ନ ସୃଷ୍ଟି କରିଛି କର୍ଣ୍ଣାଟକର ରାଇଚୁର ଆସିଥିବା ଏହି ଭିଡ଼ିଓ। ନିଜ ଫ୍ରେଣ୍ଡର ଜନ୍ମଦିନ ସେଲିବ୍ରେଟ୍ କରିବା ପାଇଁ ଏହି ଯୁବକମାନଙ୍କୁ ପେଟ୍ରୋଲ ପମ୍ପ ଠାରୁ କୌଣସି ଭଲ ଜାଗା ମିଳିଲାନି ବୋଧେ। ନହେଲେ ପେଟ୍ରୋଲ ପମ୍ପରେ ଜନ୍ମଦିନର କ୍ୟାଣ୍ଡେଲ ଜଳାଇବା ପାଇଁ ବହୁତ କମ୍ ଲୋକ ସାହସ କରିବେ। କିନ୍ତୁ ଚାଲନ୍ତୁ ଯିବା ଟପିକ୍ ଉପରକୁ। ଏହି ଯୁବକମାନେ ଏଠି ବାର୍ଥଡେ ସେଲିବ୍ରେସନ୍ କରୁଥିବା ବେଳେ ସେମାନଙ୍କ ପଛରେ ଏକ ଛାଇ ଯାଉଥିବାର ଦେଖିବାକୁ ମିଳେ। ଏହି ଛାଇକୁ ଏଠାରେ ଠିଆ ହେଇଥିବା ଗୋଟିଏ ଯୁବକ ନୋଟିସ୍ ବି କଲା, କିନ୍ତୁ ସେ ବାର୍ଥଡେରେ ଏତେ ବିଜି ଥିଲା ଯେ ଏହାକୁ ନଜରଅନ୍ଦାଜ କରିଦେଲା। କିଛି ଲୋକ ଏହାକୁ ଧୂଆଁ ବୋଲି କହୁଥିବା ବେଳେ ଅଧିକାଂଶ ଲୋକ ଏହାକୁ କୌଣସି ଆତ୍ମାର ଚିହ୍ନ ବୋଲି କହୁଛନ୍ତି। 19 ଅକ୍ଟୋବର 2018ରେ ଇଣ୍ଡୋନେସିଆର ପ୍ଲେନ୍ ଲାୟନ୍ ଏୟାର ଫ୍ଲାଇଟ୍ 610 ଟେକ୍ନିକ୍ ଖରାପ ଯୋଗୁଁ ସମୁଦ୍ରରେ କ୍ରାସ୍ ହେଇଗଲା। ଏହି ଦୁର୍ଘଟଣାରେ 189 ଜଣ ଲୋକ ମୃତ୍ୟୁବରଣ କଲେ। ଦୁର୍ଘଟଣାର କିଛି ସମୟ ପରେ ଲାଶଗୁଡ଼ିକୁ ପାଣିରୁ ବାହାର କରିବା ପାଇଁ ପ୍ରଫେସନାଲ ଡାଇଭରମାନଙ୍କୁ ଡକାଗଲା। ଏହି ଡାଇଭର ଟିମ୍ର ହେଡ୍ ପରେ ନିଜର ଏକ ଭୟାନକ ଅନୁଭୂତି ସମସ୍ତଙ୍କ ସହ ସେୟାର କଲେ। ସେମାନେ ଯେତେବେଳେ ପାଣି ତଳେ ଥିଲେ ତ ସେ ସମୟରେ କୌଣସି ମଣିଷର କରୁଣ ଚିତ୍କାର ଶୁଣିଥିଲେ, ଯାହା ସେମାନଙ୍କ ପାଖରେ ଥିବା ଅଡ଼ିଓ ଡିଭାଇସରେ ରେକର୍ଡ ହେଇଯାଇଥିଲା। ଟିମ୍ର ହେଡ୍ କହିଲେ ଯେ ଆମେ ମୃତକଙ୍କ ପରିବାରକୁ ଦୁଃଖ ପହଞ୍ଚାଇବାକୁ ଚାହୁଁନାହୁଁ, କିନ୍ତୁ ଏହି ଶବ୍ଦ ଆମର ହୃଦୟକୁ ଥରେଇ ଦେଇଥିଲା। ଅଟୋମେଟିକ୍ ଚାଲୁଥିବା ଏହି ବାଇକ୍ର 30 ସେକେଣ୍ଡର ଭିଡ଼ିଓ ରିସେଣ୍ଟଲି ସୋସିଆଲ ମିଡ଼ିଆରେ କାଫି ଭାଇରାଲ ହେଇଥିଲା। ଏହି ଭିଡ଼ିଓକୁ ଦିଲ୍ଲୀରେ ରହୁଥିବା ଆମ୍ବର ଜୈଦି ନାମକ ମହିଳା ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ, ଯେଉଁଥିରେ ଆପଣ ଏକ ସୁନସାନ ଗଳିରେ ଦୁଇଟି ବାଇକ୍ ଦେଖିପାରୁଥିବେ। ଅଚାନକ ଏହା ମଧ୍ୟରୁ ଗୋଟିଏ ବାଇକ୍ ଚାଲିବା ଆରମ୍ଭ କରିଦିଏ। 8 ସେକେଣ୍ଡ ପର୍ଯ୍ୟନ୍ତ ମୁଭ୍ କରିବା ପରେ ବାଇକ୍ ତଳେ ପଡ଼ିଯାଏ। ନିଜ ସିକ୍ୟୁରିଟି କ୍ୟାମେରାରେ ଏହି ଭିଡ଼ିଓକୁ ଦେଖିବା ପରେ ସେ ବି ଡରି ଯାଇଥିଲେ ଏବଂ ନିଜ ସୋସିଆଲ ମିଡ଼ିଆରେ ଲେଖିଥିଲେ ଯେ କ୍ୟାମେରାରେ ରେକର୍ଡ ହେଇଗଲା, ନହେଲେ କେହି ବିଶ୍ୱାସ କରିନଥାନ୍ତେ। ଫ୍ରେଣ୍ଡସ୍, ଟିକଟକର ଆଲେକ୍ସ ହପ୍ ଟିକଟକରେ ନିଜ ମେକଅପ୍ ଭିଡ଼ିଓ ପାଇଁ ଜଣାଯାଆନ୍ତି ଏବଂ ତାଙ୍କ ଭିଡ଼ିଓ ବି କାଫି ଭାଇରାଲ ହେଇଥାଏ। ଦିନେ ଏମିତି ଏକ ଟିକଟକ୍ ଭିଡ଼ିଓ ବନେଇଲା ବେଳେ ସେ ମେକଅପ୍ ପ୍ରଡ଼କ୍ଟ ଉପରେ ବୁଝାଉଥିଲେ, କିନ୍ତୁ ଏ ସମୟରେ ତାଙ୍କ ପଛପଟେ ଥିବା ଆଲମାରିର କବାଟ ଧୀରେ ଧୀରେ ଓପନ୍ ହୁଏ ଏବଂ ସେ ଏହି ଦୃଶ୍ୟ ମୋବାଇଲ ଫ୍ରଣ୍ଟ କ୍ୟାମେରାରେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଯେତେବେଳେ ସେ ପଛକୁ ବୁଲିଲେ ତ ଅଚାନକ ଆଲମିରାର କବାଟ ଆଉ ଏକ ଝଟକା ସହ ବନ୍ଦ ହେଇ ଖୋଲିଯାଏ। ଘଟଣା କ'ଣ ଜାଣିବା ପାଇଁ ଯେମିତି ସେ ବେଡ଼ରୁ ଉଠନ୍ତି ତ ଅଚାନକ ରୁମ୍ରୁ ଲାଇଟ୍ ଚାଲିଯାଏ, କିନ୍ତୁ ଆଲମିରା ଖୋଲିବା ପରେ ତା ମଧ୍ୟରେ ଲାଇଟ୍ ଜଳୁଥିବା ଦେଖି ତାଙ୍କ ମୁଣ୍ଡ କାମ କରିବା ବନ୍ଦ ହେଇଗଲା। ଏହିସବୁ ଦୃଶ୍ୟ ଦେଖିଲା ପରେ ଆଲେକ୍ସ ନିଜ ମୋବାଇଲ କ୍ୟାମେରା ବନ୍ଦ କରି ସେଠାରୁ ଚାଲିଗଲେ, କିନ୍ତୁ ଏହି ଭୟ ଯୋଗୁଁ ପରେ ସେହି ରୁମ୍କୁ ଛାଡ଼ିଦେଲେ। ଦୁର୍ଘଟଣା ପରେ ଏକ ଫଟୋ, ଯେଉଁଥିରେ ଆତ୍ମାକୁ ଶରୀରରୁ ଅଲଗା ହେଉଥିବାର ଦେଖାଗଲା। ଫ୍ରେଣ୍ଡସ୍, ଏହି ସତ୍ୟ ଘଟଣା ଆମେରିକାର କେଣ୍ଟକି ରାଜ୍ୟରେ ଦେଖିବାକୁ ମିଳିଲା। କେଣ୍ଟକିରେ ଏକ ବାଇକ୍ ଦୁର୍ଘଟଣା ପରେ ନିଆଯାଇଥିବା ଏହି ଫଟୋରେ ଆମ୍ବୁଲାନ୍ସ ସହ ବହୁ ଜଣ ଲୋକ ଜମା ହେଇଥିବାର ଦେଖିବାକୁ ମିଳେ, କିନ୍ତୁ ତା ସହ ଦେଖାଯାଏ ଏକ ମନୁଷ୍ୟର ଛାଇ, ଯାହା ଦୁର୍ଘଟଣା ସ୍ଥଳର ଉପରେ ଥିଲା। ସାଉଲ ଭାଜଗୁଏଜ ନାମକ ଏହି ବ୍ୟକ୍ତି 12 ଜୁଲାଇ 2012ରେ ନିଜ ଫେସବୁକ୍ ଆଇଡିରେ ଏହି ଫଟୋକୁ ପୋଷ୍ଟ କରି ଲେଖିଥିଲେ ଯେ ମୁଁ ଏହି ଦୁର୍ଘଟଣାର ଛବି କିଛି ମିନିଟ୍ ପୂର୍ବରୁ ନିଜ ଟ୍ରକରେ ବସିଥିବା ବେଳେ ନେଇଥିଲି। ସ୍ଥାନୀୟ ପୋଲିସ ଠାରୁ ମିଳିଥିବା ସୂଚନା ଅନୁସାରେ ଏହି ଦୁର୍ଘଟଣାରେ ସେହି ବାଇକ୍ ରାଇଡରର ମୃତ୍ୟୁ ହୋଇଯାଇଥିଲା। ତ କ'ଣ ଏହି ଆତ୍ମା ସେହି ରାଇଡର ଥିଲା? ଆପଣ କ'ଣ ଭାବୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଏମିତି ଗୋଟିଏ ଭିଡ଼ିଓ ବନାଇବା ପାଇଁ ମୋତେ 8ରୁ 10 ଘଣ୍ଟା ସମୟ ଲାଗେ, କିନ୍ତୁ ଆପଣଙ୍କୁ ଏହି ଭିଡ଼ିଓକୁ ଲାଇକ୍ କରିବା ପାଇଁ ମାତ୍ର ଗୋଟିଏ ସେକେଣ୍ଡ ସମୟ ଲାଗିବ। ଏଥିପାଇଁ ଭିଡ଼ିଓକୁ ଲାଇକ୍ କରି ଆମକୁ ଏନକରେଜ୍ କରନ୍ତୁ। ଯଦି ଭିଡ଼ିଓରେ ଫଟାଫଟ 2000 ଲାଇକ୍ ଆସିଗଲା ତ ମୁଁ ଏହାର ପାର୍ଟ 2 ଜଲ୍ଦି ନେଇ ଆସିବି।